ଆସରେ ଧରିବା ଜହ୍ନ। ଗୋଟିଏ ଜଙ୍ଗଲରେ ଥିବା ନଦୀ କୂଳରେ ସନ୍ଧ୍ୟା ହୋଇ ଆସେ। ଆକାଶରେ ଜହ୍ନ ଦେଖାଯାଏ। ଅଳ୍ପ ଆଲୋକରେ ପ୍ରକୃତିର ଅନ୍ୟ ଏକ ରୂପ ଧାରଣ କରିଥାଏ। ଗଛ ଡାଳରେ ମାଙ୍କଡ଼ମାନେ ଖେଳୁଥାନ୍ତି। ପାଖରେ ଥିବା ନଦୀରେ ପାଣି ଶାନ୍ତ ଓ ନିର୍ମଳ ଦେଖାଯାଉଥାଏ। ଏତିକି ବେଳେ ଗୋଟିଏ ମାଙ୍କଡ଼ ଉଲ୍ଲାସରେ ଚିତ୍କାର କଲା, ଆରେ ଦେଖ, ଜହ୍ନଟିଏ ନଦୀ ଭିତରେ ଅଛି।
ହଁ, ଏତେ ସୁନ୍ଦର ଦେଖାଯାଉଛି, ଚାଲ ତାକୁ ଧରିବା।
ହଁ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା।
ମୁଁ ଆଗ ଧରିବି ଜହ୍ନକୁ।
ସେ କିଛି ଚିନ୍ତା ନ କରି ନଦୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକେବାରେ ଛୁ।
ଆରେ, କୁଆଡ଼େ ଗଲା ଜହ୍ନ? ଏଯାଏଁ ତ ଏଠି ଥିଲା।
ବୋଧେ ସେ ତ କୁଦାରେ ଡରିଗଲା, କୋଉଠି ଲୁଚି ଯାଇଥିବ।
ହଁ, ସେଇଆ ହେଇଥିବ।
କୁଦା ମାରିଥିବା ମାଙ୍କଡ଼ଟି କୁଦା ଜୁଡ଼ୁବୁଡ଼ୁ ହୋଇ ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ପରେ ସେମାନେ ପୁଣି ଦେଖିଲେ ନଦୀରେ ଜହ୍ନ। ଆରେ ଦେଖ, ଜହ୍ନ ପୁଣି ଆସିଛି ପାଣି ଭିତରକୁ। ଏବେ ତାକୁ ଯେମିତି ହେଲେ ଧରିବା। ମୁଁ କହିଦେଲି, କେହି ଆଗଭର ହୋଇ ପାଣିକୁ କୁଦା ମାରିବନି। ହଁ, କେହି ମାରିବନି କୁଦା।
ହେଲେ କେମିତି ଧରିବା?
ଗୋଟିଏ ଉପାୟ କଲେ ହେବ।
କେଉଁ ଉପାୟ?
ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବା ଓ ଚୁପଚାପ ଜହ୍ନକୁ ଧରିନେବା। ହଁ, ଉପାୟ ଭଲ ଅଛି, ଚାଲ ହାତ ଧରାଧରି ହେବା। ଏହି ଯୋଜନା ଅନୁଯାୟୀ ସେମାନେ ଗଛ ଡାଳରେ ହାତ ଧରାଧରି ହୋଇ ଓହଳିଲେ। ସଭା ତଳେ ଥିବା ମାଙ୍କଡ଼ଟି ନିମ୍ନ ସ୍ୱରରେ କହିଲା,
ଆଉ ଟିକେ ତଳକୁ, ଜହ୍ନ ଏବେ ମୋ ହାତଠୁ ଅଳ୍ପ ଦୂରରେ।
ଏତିକି ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ସମସ୍ତେ ଧପଧାପ ହୋଇ ପାଣିରେ ପଡ଼ିଗଲେ। ଉପରେ ବସିଥିବା ବୁଢ଼ା ମାଙ୍କଡ଼ ଶାନ୍ତ ସ୍ୱରରେ କହିଲା,
ଉପାୟ କଲେ କ'ଣ ଆକାଶରେ ଥିବା ଜହ୍ନ ପୁରା ନଦୀରେ ଧରିପାରିବ? ଯେଉଁଟା ତୁମେମାନେ ଦେଖୁଥିଲ ତାହା ଥିଲା ଜହ୍ନର ପ୍ରତିବିମ୍ବ। ଆକାଶର ଜହ୍ନ କେବେ ପାଣିରେ ରହେ କି? ଏହା ତୁମମାନଙ୍କର ଏକ ଭ୍ରମ।
ମାଙ୍କଡ଼ମାନେ ଅବାକ ହେଲେ। ସେମାନେ ବୁଝିପାରିଲେ ଜହ୍ନ ଏଠି ନୁହେଁ, ସେ ଆକାଶରେ ଅଛି। ଏଥିରୁ ଆମେ କ'ଣ ଶିଖିଲେ? ମିଥ୍ୟା ଆକର୍ଷଣ ପଛରେ ପଡ଼ିଲେ ଆମେ ଅସୁବିଧାରେ ପଡ଼ିପାରିବା। ଯଥାର୍ଥ କଥା ବୁଝି ଉପାୟ କରିବା ଉଚିତ।
ହାଏ ସାଙ୍ଗମାନେ, ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତେବେ like, comment, share and subscribe କରନ୍ତୁ ଏମିତି ଆହୁରି ଅନେକ ଶିକ୍ଷଣୀୟ ନୂତନ ଗପ ଦେଖିବା ପାଇଁ।